ଆଖି ବୁଜିଦେଲେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟା। 80 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦିଲ୍ଲୀସ୍ଥିତ 3 ଅବଦୁଲ କଲାମ ରୋଡରେ ଥିବା ବାସଭବନରେ ରହୁଥିଲେ। ଆଉ ସେଠାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଜ ଭଉଣୀର ଅନ୍ତିମ ଦର୍ଶନ ପାଇଁ ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଅରୁଣ ପଟ୍ଟନାୟକ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ବି ନିଜ ଭଉଣୀର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି। ତେବେ ତାଙ୍କର ରାଜନୀତିରେ ରୁଚି ନଥିବା ବେଳେ ନିଜ ଲେଖନୀ ମୁନରେ ଅନେକ ଦେଶ ତଥା ବିଦେଶରେ ମଧ୍ୟ ବେଶ୍ ପରିଚିତ। ଜଣେ ଲେଖିକା ଭାବରେ ଆନ୍ତର୍ଜାତିକ ସ୍ତରରେ ଅନେକ ସୁନାମ ଅର୍ଜନ କରିଥିବା ବେଳେ ଡକ୍ୟୁମେଣ୍ଟାରୀ ଫିଲ୍ମ ତଥା ପ୍ରଯୋଜକ ଭାବରେ ମଧ୍ୟ ବେଶ୍ ପରିଚିତ। ଖାଲି ସେତିକି ନୁହେଁ, ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ତାଙ୍କର ପରଲୋକ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତେବେ ଗୀତା ମେହେଟା ନିଜ ପରିଚୟ ନିଜେ ଗଢ଼ିଥିବା ବେଳେ ତାଙ୍କର ଅନେକ ପୁସ୍ତକ ବେଶ୍ ଲୋକପ୍ରିୟ ହୋଇଛି। ତାଙ୍କୁ ଯେତେବେଳେ ଲୋକପ୍ରିୟ ପୁସ୍ତକ ପାଇଁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା, ସେ ତାକୁ ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଗୀତା ମେହେଟାଙ୍କ ପୁସ୍ତକଗୁଡ଼ିକ ହେଲା A Reverse Sutra, The Internal Ganesh, Snake Ladders ଓ କର୍ମକୋଲା। 1943ରେ ଦିଲ୍ଲୀରେ ଗୀତା ମେହେଟାଙ୍କର ଜନ୍ମ ହୋଇଥିଲା। ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏକମାତ୍ର ଝିଅ। ସେ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିଥିଲେ। ତାପରେ ସେ ଆମେରିକାର ଜଣେ ପରିଚିତ ତଥା ପ୍ରଖ୍ୟାତ ପ୍ରକାଶକ ସ୍ୱର୍ଗତ ସୋନି ମେହେଟାଙ୍କୁ ବିବାହ କରିଥିଲେ। 1965 ମସିହାରେ ଗୀତା ମେହେଟା ସୋନି ମେହେଟାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2019 ଡିସେମ୍ବର ମାସରେ ସୋନି ମେହେଟାଙ୍କର ପରଲୋକ ହେବା ପରେ ଗୀତା ପୁରା ଏକା ହୋଇପଡ଼ିଥିଲେ। ତେବେ ଆମେରିକା, ଲଣ୍ଡନ ଓ ବିଭିନ୍ନ ଦେଶରେ ଟିଭି ଚ୍ୟାନେଲ ପାଇଁ 14ଟାରୁ ଉର୍ଦ୍ଧ୍ୱ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ କରିଛନ୍ତି। ତେବେ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶେଷ ଦର୍ଶନ କରିବାକୁ ପହଞ୍ଚିଛନ୍ତି। ଗୀତା ମେହେଟାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।